ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ବିକ୍ରମ ଆନ୍ୟା ସହିତ ଆଦ୍ୟାଙ୍କୁ ବି ସେ ଗାଡ଼ିରେ ବସାଇ ନେଇ ଆସିଥିବେ, ଆଉ ସେତେବେଳେ ଆଦ୍ୟା କହିବେ, ଦେଖ ବିକ୍ରମ, ଏସବୁ ଯାହା କରୁଛୁ କିଛି ବି ଠିକ୍ କରୁନୁ, ଭଲରେ ଭଲରେ ଆନ୍ୟାକୁ ଆଉ ମୋତେ ଛାଡ଼ିଦିଏ। ଏମିତି କହି ପଛକୁ ଦେଖିବା ମାତ୍ରେ ହଠାତ୍ ଅନି ସେ ଗାଡ଼ି ଭିତରେ ବସିଛନ୍ତି।
ଆଉ ଏତେବେଳେ ଆଦ୍ୟା ଦୁଇ ଛୁଆଙ୍କୁ ଦେଖି ଖୁସି ହୋଇ ସାହସର ସହିତ ରାକ୍ଷସ ବିକ୍ରମ କବଳରୁ ପଳାଇ ଯିବା ପାଇଁ ଚେଷ୍ଟା କରୁଥିବେ। ଆଉ ତାପରେ ଦୁଇ ଛୁଆ ଗାଡ଼ିର ଷ୍ଟିୟରିଂ ଧରି ଏପଟ ସେପଟ କରି ବୁଲାଉଥିବେ। ଆଉ ସେତେବେଳେ ଆଦ୍ୟା କହିବେ, ଆବେ ଏ ବିକ୍ରମ, ତୁ ଏବେ ଯଦି ଆମକୁ ଛାଡ଼ିବୁନି ତାହେଲେ ଆମେ ବି ତତେ ଛାଡ଼ିବୁନି। ଏମିତି କହି ଅନି ଆଉ ଆନ୍ୟା ସେ ଷ୍ଟେରିଂକୁ ଧରି ବୁଲାଉଥିବେ। ଆଉ ତାପରେ ବିକ୍ରମ ଅନି ଆଉ ଆନ୍ୟାକୁ ଏଇ ଛାଡ଼କୁ ଏମିତି କହି ପଛକୁ ପେଲି ଦେବା ମାତ୍ରେ ଏବେ ଅନି ଆଉ ଆନ୍ୟା ଦୁମଦାମ ହୋଇ ପଡ଼ିଯାଆନ୍ତି। ଆଉ ଏତେବେଳେ ବିକ୍ରମ ସେ ପାହାଡ଼ି ରାସ୍ତାରେ ଗାଡ଼ିକୁ ନେଇ କହିବେ, ତତେ ମୁକ୍ତି ଦରକାର ଥିଲା ନା ଆଦ୍ୟା? ଏବେ ଆଦ୍ୟା ଅନି ଆଉ ଆନ୍ୟାକୁ ଧରି ଡରି ଯାଇ କହିବେ, ମାନେ? ଆଉ ତାପରେ ବିକ୍ରମ କହିବେ, ମାନେ ହେଉଛି ତୁ ଟିକେ ଆଗକୁ ଦେଖ, ପାହାଡ଼ ଉପରୁ ସିଧା ତଳକୁ ଗଲେ ତୁ ଜାଣିପାରିବୁ। ଏବେ ବିକ୍ରମର କଥା ଶୁଣି ଆଦ୍ୟା, ଅନି ଆଉ ଆନ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା ଓ ତା ପିଲାମାନଙ୍କୁ ମାରିଦେବ କି ବିକ୍ରମ, ନା ଆଦ୍ୟା ଅନି ଆଉ ଆନ୍ୟାକୁ ଡରାଇବା ପାଇଁ ଏମିତି ଗୋଟିଏ ରୋଲ୍ କରୁଥିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।